ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ଆମେ କରିବା ମସରୁମ୍ ଚିପ୍ସ୍। ତା ପାଇଁ ମୁଁ ନେଇଛି, ଦେଖନ୍ତୁ, ବଟମ୍ ମସରୁମ୍ ନେଇଛି। ଏଠି 200 ଗ୍ରାମ ବଟମ୍ ମସରୁମ୍ ନେଇଛି। ତାପରେ ନେଇଛି ଏଇଠି ବେସନ 1 ଚାମଚ ନେଇଛି, କର୍ଣ୍ଣଫ୍ଲୋର୍ ନେଇଛି ଏଇଠି 2 ଚାମଚ, ଆଉ ସୁଜି ନେଇଛି 2 ଚାମଚ। ମସଲାରେ ନେଇଛି, ଦେଖନ୍ତୁ, ଏଇଠି ଲଙ୍କା ଆଉ ରସୁଣ ମୁଁ ଛେଚିକି ନେଇଛି। ବେଶୀ ଛେଚିବେନି, ଏମିତି ଦର ଛେଚା କରିଦେବେ। ଏଇଠି ନେଇଛି 1 ଚାମଚ, 1.5 ଚାମଚ ନେଇପାରିବେ ଆପଣ। ଆଉ ଅଦା ଏଇଠି ଗ୍ରେଟ୍ କରିକି ନେଇଛି 1 ଚାମଚ। ଭୃସଙ୍ଗ ପତ୍ର ନେଇଛି କିଛି ନେଇଛି, ତାକୁ ଏମିତି କାଟିଦେବେ ଛୋଟ ଛୋଟ କରିକି। ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ଏଇଠି ଟିକେ ବ୍ଲାକ୍ ସଲ୍ଟ ନେଇଛି। ଦୁଇଟା ଯାକ ମିଶେଇକି ଯେମିତି ଆପଣ ଦେଖିକି ଦେବେ, ତା ସାଥିରେ ଯେତିକି ହେବ। ଆଉ ଛାଣିବା ପାଇଁ ଏଇଠି ତେଲ ନେଇଛି। ଏଇଠି ଯେଉଁ ବଟନ୍ ମସରୁମ୍ ନେଇଛି, ତାକୁ ମୁଁ କେମିତି କାଟିବେ ଏଇଠି ଦେଖେଇ ଦେଉଛି। ତାକୁ ଏମିତି ପତଳା ପତଳା ଛୋଟ ଛୋଟ କରିକି କାଟିବେ। ବଡ଼ ସାଇଜ୍ର ମସରୁମ୍ ହେଇଥିଲେ ଏମିତି କାଟିଦେବେ। ତାକୁ ଏମିତି ମଝିରୁ ଫାଳ କରିଦେବେ। ତାପରେ ଏମିତି 5 ଖଣ୍ଡ କରିଦେବେ। ଛୋଟ ସାଇଜ୍ ହେଇଥିଲେ ଦେଖିକି, ସାଇଜ୍ ଦେଖିକି କରିବେ ଆପଣ। ଏମିତି କରିବେ। ଦେଖନ୍ତୁ, ସେଇଟା ବଡ଼ ଥିଲା, ମୁଁ 5 ଖଣ୍ଡ କଲି। ଏଇଟା ଟିକେ ଛୋଟ ସାଇଜ୍, ଆପଣ 4 ଖଣ୍ଡ କରିବେ। ଦେଖିକି ଆପଣ ସାଇଜ୍ ଦେଖିକି କରିବେ। ଏଇଠି ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ଏଠି ତ ମସରୁମ୍ ଆମେ ନେଇଯାଇଛେ, ତା ସାଥିରେ ଏଇ ସବୁ ମସଲାକୁ ଆମେ ଏଇଠି ମିଶାଇ ଦେବା। ପକାଇ ଦେଉଛି। ତାପରେ ୟାକୁ ବି ସବୁ ପକାଇଦେବା। ତାକୁ ତାପରେ ଟିକେ ଭଲରେ ଗୋଳେଇ ଦେବା। ଭଲରେ ତାକୁ ଗୋଳେଇ ଦେବେ ଆଗ, ତାପରେ ଅଳ୍ପ ଅଳ୍ପ ଚାମଚ ଚାମଚ ପାଣି ଦେଇକି ତାକୁ ଗୋଳେଇବେ। ବେଶୀ ପାଣି ଦେବେନି, ଟିକେ ପାଣି ଛିଞ୍ଚି ଦେବେ, ଯେମିତି ଏଇ ଯେଉଁ ମସଲାଟି ଚାରିଆଡ଼େ ଯେମିତି ଗୋଳେଇ ହେଇଯିବ ଭଲରେ। ଚାଲନ୍ତୁ, ପାଣି ଆମେ ଛିଞ୍ଚିକି ଏମିତି ହାତରେ ନେବେ, ହାତରେ ଗୋଳେଇ ଦେବା। ହାତରେ ଗୋଳେଇଲେ ଏଇଟା ଭଲରେ ଗୋଳେଇ ହେଇଯିବ। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଯଦି ଆପଣଙ୍କୁ ଲାଗିବ ଟିକେ କମ୍ ଅଛି, ତାହେଲେ ଆପଣ ଆଉ ସବୁଥିରୁ ଅଳ୍ପ ଅଳ୍ପ ପକାଇକି ତାକୁ ଭଲରେ ଗୋଳେଇ ପାରିବେ, ଯେମିତି ମସରୁମ୍ଟା ତା ଉପରେ ଭଲରେ କୋଟିଂ ହେଇଯିବ ଯେମିତି। ଦେଖନ୍ତୁ, ମୁଁ ଏଇଠି କରେଇରେ ତେଲ ପକାଇ ଦେଇଛି, ଗରମ ହେଇଗଲାଣି। ଆମେ ୟାକୁ ଏବେ ମସରୁମ୍କୁ ଛାଣିବା। ତେଲ ଭଲରେ ଗରମ ହେଇଗଲେ, ବେଶୀ ଗରମ କରିବେନି, ନହେଲେ ପକଉ ପକଉ ନାଲି ପଡ଼ିଯିବ। ଏମିତି ପକାଇବେ, ଆସ୍ତେ ଆସ୍ତେ ଗୋଟି ଗୋଟି କରିକି ପକାଇବେ। ଗ୍ୟାସଟିକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଆମେ ପକାଇଦେଲେ, ଅଳ୍ପ ସମୟ ଛାଡ଼ିଦେବା, ତାପରେ ଆମେ ଲେଉଟେଇବା। ଦେଖନ୍ତୁ, ଆମର ତଳପଟି ହେଇଗଲାଣି। ଏବେ ଆମେ ଆସ୍ତେ ଆସ୍ତେ ତାକୁ ଲେଉଟେଇବା। ଆପଣ ସାଙ୍ଗେ ସାଙ୍ଗେ ଲେଉଟେଇବେନି, କିଛି ସମୟ ରଖିବେ, ତାପରେ ଲେଉଟେଇବେ। ନହେଲେ ଉପରେ ଯେଉଁ ଗୋଳା ହେଇଛି ସବୁ ମସଲା, ସେସବୁ ବାହାରି ପଡ଼ିବ। ତାକୁ ପୁଣି କିଛି ସମୟ ଛାଡ଼ିଦେବା, ତାପରେ ଆମେ ତାକୁ ଏପଟ ସେପଟ କରିବା। ଆପଣ ଦେଖନ୍ତୁ, ୟାକୁ ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଫ୍ରାଏ କରିବେ, ହେଲେ ଏଇଟା ଟିକେ ମସରୁମ୍ଟା ସିଝିବ। ତାପରେ ଏମିତି ବ୍ରାଉନ୍ କଲର୍ ହେଇଗଲେ ଆପଣ ତାକୁ କାଢ଼ିବେ।
ଆମର ଏଇଟା ହେଇଗଲାଣି, ଆମେ ୟାକୁ ଏଥରକ କାଢ଼ିବା। ଗ୍ୟାସଟିକୁ ସିମ୍ କରିଦେବେ, ତାପରେ କାଢ଼ିବେ। ଏଇଟା ତ ହେଇଗଲାଣି, ଆମେ କାଢ଼ିଦେଲେ। ଆଉ ଯେଉଁ ବାକି ଅଛି ତାକୁ ଆମେ ବି ଛାଣିଦେବା। ଦେଖନ୍ତୁ, ମୁଁ ଏଠି ଛାଣିକି ସବୁତକ ରଖିଦେଇଛି। ସୁଜି ପଡ଼ିବା ଯୋଗୁରୁ ଏଇଟା ବହୁତ କ୍ରିସ୍ପି ହେଇଛି ଆଉ ଭୃସଙ୍ଗ ପତ୍ର ଆଉ ରସୁଣର ବାସ୍ନାଟା ବହୁତ ବଢ଼ିଆ ଆସୁଛି। ଏଇଟାକୁ ଆପଣ ଭାତ ସାଥିରେ ଖାଇପାରିବେ, ଇଭିନିଂ ସ୍ନାକ୍ସରେ ବି ଖାଇପାରିବେ। ରହୁଛି, ନମସ୍କାର।